ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଯାହାକି ଏମିତି ତ ବହୁତ କିଛି ମୁଁ ନୂଆ ନୂଆ ଜାଗାକୁ ଯାଉଛି, ସବୁ ଇଏ କରୁଛି, ଆପଣମାନଙ୍କୁ ଜଣାଉଛି। ତ ବର୍ତ୍ତମାନ ମୁଁ ଆଜି ଏମିତି ଜାଗାରେ ପହଞ୍ଚିଛି ଯେଉଁଟାକି ସମସ୍ତେ ଜାଣିଥିବେ ଆଉ ଭଲସେ ପରିଚିତ। ସେଇଟା କହିବିନି, କାହିଁକିନା ମୁଁ ଆଜି ଗାଁକୁ ଆସିଥିଲି। ତ ଗାଁରେ ଜାଣିଥିବେ ଟିକେ ଆମର ବିଲବାଡ଼ି ତ ଏତେ କାମ ହୁଏ। ତ ମୁଁ ଆଜି ଜାଣିସାରିବେଣି, ମୁଁ ବିଲବାଡ଼ି କଥା କହିଲେ ନାହିଁ, ବିଲକୁ ଆସିଥିବି ନିଶ୍ଚିନ୍ତ। ବିଲକୁ ଆସିଛି। ତ ବିଲକୁ ଆସିଛି ଏତିକି, ଆଜି କ'ଣ କରିବି ବିଲରେ ସେଇଟା ନିଶ୍ଚିନ୍ତ ଭିଡ଼ିଓରେ ଆପଣ ଦେଖିବେ। ଏ ଭାବୁଥିବେ ପିଲା ବିଲକୁ ଯାଉନାହାନ୍ତି। ମୁଁ ବିଲକୁ ଏତେ ଯାଏନି, କେବେ କେମିତି ଯାଏ। ତ ମୁଁ ଆଜି ଆସିଛି ବିଲକୁ, ଦେଖିବା ବିଲରେ କ'ଣ ହେଉଛି। ମୁଁ ବି ଜାଣିନି, ଘରେ ଗଲେ କ'ଣ ବିଲକୁ ଯା ବାପା କହିଛନ୍ତି। ଆଉ କହିଲେ ଆଉ ଟିକେ ନେଇ ଆସେ। ତ ମୁଁ ଏବେ ଯାଉଛି ଆଉ ଟିକେ ତଳି ଉପାଡ଼ିକି ନେଇ ଆସିବି, ନା ଆସି ଯେତେବେଳେ କିଛି ହେଲ୍ପ ହେଇଯିବ। ତ ଆଜି ଆମର ପ୍ଲାନିଂ ଥିଲା କ'ଣ କି ଗୋଟେ ଜାଗା ଯେଉଁଠି ଭଲ ଗୋଟେ ଜାଗା ଥିଲା, ସେଠିକି ଯିବାର ଥିଲା ଆଜି ବୁଲିବାକୁ। ତ ସେଠିକି ଯାଇକି ଫେରିଲା ବେଳକୁ ଟାଇମ୍ ହେବନି, ସେଥିପାଇଁ କି ଆମେ ଆଉ ଯାଇପାରିଲୁନି। ତ ପ୍ଲାନ୍ ଚେଞ୍ଜ ହେଇକି ଆସିଲା ନା କ'ଣ ଆମେ କୋବି ଲଗେଇବୁ, ସେଥିପାଇଁ ମୁଁ ପଳେଇ ଆସିଲି। ତ ବାପା କହିଲେ ଛୋଟ ତଳି ଆଣିବୁନି, ବଡ଼ ବଡ଼ ଯେଉଁଟା ହେଇଛି ସେଇଟା ନେଇ ଆସିବୁ, କାହିଁକିନା ଲଗେଇବା ହେଲା ପରେ ଗଛ ଯଦି ମରିଯାଏ ସେ ଜାଗାରେ ସେ ଯେଉଁ ଛୋଟ ଗଛ ଅଛି ସେ ଟାଇମ୍କୁ ବଡ଼ ହେଇଥିବ, ସେଠି ଲଗେଇବାକୁ ସୁବିଧା ହେବ। ମେନ୍ ପ୍ରୋବ୍ଲେମ୍ ଆମର ପାଣି ଏଠି ସବୁ ଅସୁବିଧା, ଆଉ ନଈରେ ଯେପର୍ଯ୍ୟନ୍ତ ପାଣି ଅଛି ସେ ପର୍ଯ୍ୟନ୍ତ ଠିକ୍ ଅଛି। ଏଇ ହେଉଛି ପ୍ରୋବ୍ଲେମ୍। ତ କାଲି ବର୍ଷା ଯେଉଁ ହେଇଥିଲା, ମାଟି ପୁରା ଓଦା ହେଇ ରହିଛି, ଦେଖିପାରୁଥିବେ ଗୋଡ଼ ଗଳି ଯାଉଛି, ପୁରା କାଦୁଅ ମାଟି। ଆଉ କୋବିଟା ଲଗେଇବାକୁ ବି ଭଲ ହେଉଛି, ବଢ଼ିଆ ଲାଗୁଛି। ମୋ ହାତ କେମିତି ମାଟି। ତ ମୁଁ ଏବେ ଯାଉଛି କୋବି ତଳି ନେଇକି ଆସେ। ଆଉ ପୁରା ବସି ପଡ଼ିଲେ ଭବିଷ୍ୟତରେ କାମରେ ବି ଆସିପାରେ, ଏମିତି ଶିଖିଥିଲେ ନାଇଁ ଏମିତି ଲଗେଇବା ହୁଏ, ଏମିତି ହୁଏ।
ଆଉ ନିଜେ କିଛି କରିପାରିବ ଆଗକୁ। ଆଉ କିଛି ଜାଣିନଥିବ କ'ଣ କରିବ? ଏତିକି ଜାଣିଥିବ ନାଇଁ କୋବି ଲଗାନ୍ତି, ଆଉ କୋବିଟାକୁ କେମିତି ଲଗାନ୍ତି, କେମିତି ସାର ଦିଅନ୍ତି, ସେଇଟା ତ ଜାଣିନଥିବେ ନା। ମୁଁ ବି ଜାଣିନି, ସେଥିପାଇଁ ଧୀରେ ଧୀରେ କେତେବେଳେ କେମିତି ଆସିଲେ ଶିଖିବାକୁ ପଡ଼ୁଛି। ତ ବର୍ତ୍ତମାନ ପାଇଁ ଦେଖୁଥିବେ, ଇଏ ହେଉଛି କୋବି ଗଛ। ଆଉ ଏବେ ଆକୁ ଠିକ୍ସେ ନ ଉପାଡ଼ିଲେ ଇଏ ଭାଙ୍ଗିଯିବ। ତ ଏବେ ମାଟି ଓଦା ଅଛି, ତ ବଢ଼ିଆ ଲାଗୁଛି ଉପାଡ଼ିବାକୁ। ତ କିଛି ଉପାଡ଼ିକି ଜଲ୍ଦି ପଳେଇବା, ଜଲ୍ଦି ଲଗେଇକି ଆସିଲେ କୋବି ଅଲଗା କାମ ଅଛି। ତ ବର୍ତ୍ତମାନ ପାଇଁ ଆମର କୋବି ଲଗା ସରିଯାଇଛି, ଏବେ ଆମେ ଚାଲିଲୁ ଘରକୁ। ଖରା ବି ପ୍ରବଳ ହେଲାଣି, ଆଉ କୋବି ଲଗେଇ ହେବନି, ସରିଗଲା ଆମର ଫାଇନାଲ୍। ତ ଇଏ ଆମର ବାଟାଲିଆନ୍ ଆସିଥିଲେ ସବୁ କୋବି ଲଗେଇବାକୁ, ଆମେ 3 ବାଟାଲିଆନ୍ ଆସିଥିଲୁ। ସରିଗଲା କୋବି ଲଗା, ଚାଲିଲୁ ଆମେ, ବାଏ ବାଏ। କୋବି କଟା ମୁଁ ଦେଖେଇବି।